ବାଉଁଶୁଣୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅଟୋ ମୋବାଇଲ ଦୋକାନରୁ ତାଲା କାଟି ଚୋରି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗତକାଲି ରାତିରେ ବାଉଁଶୁଣୀ ଛକ ନିକଟରେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା ମାଁ ଅଟୋ ମୋବାଇଲ ଦୋକାନରୁ ତିନୋଟି ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦୁଇଚକିଆ ଯାନର ଟାୟାର, ଚେନ୍ ସ୍ପ୍ରକେଟ୍ ଓ ଭାଇଜର ଆଦି ଚୋରି କରିନେଇଥିବା ଦୋକାନ ମାଲିକ ଆଜି ସକାଳେ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଉଁଶୁଣୀ ଛକ ଅଞ୍ଚଳରେ ନିୟମିତ ବ୍ୟବଧାନରେ ଚୋରି ହେଉଥିବା ବେଳେ ବାଉଁଶୁଣୀ ପୋଲିସ ନିଘୋଡ଼ ନିଦରେ ଶୋଇଛି। ଉକ୍ତ ଥାନା ଅଞ୍ଚଳରେ ଘଟୁଥିବା ବିଭିନ୍ନ ଅପରାଧିକ ମାମଲାର ତଦନ୍ତ କରାଯାଉନଥିବା ହେତୁ ଅପରାଧୀମାନେ ଅପରାଧ କରିବାକୁ ପ୍ରୋତ୍ସାହିତ ହେଉଥିବା ଜନସାଧାରଣରେ ଅଭିଯୋଗ ହେଉଛି। ଆଜି ସକାଳେ ମାଁ ଅଟୋ ମୋବାଇଲର ମାଲିକ ଅରବିନ୍ଦ ତ୍ରିପାଠୀ ବାଉଁଶୁଣୀ ଥାନାରେ ଅଭିଯୋଗ କରିବା ପରେ ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁ ଦୋକାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ସନ୍ଦେହରେ ଜଣେ ଯୁବକଙ୍କୁ ଥାନାକୁ ଡାକି ପଚରାଉଚରା କରୁଥିବା ଜଣାପଡ଼ିଛି। ବାଉଁଶୁଣୀ ଛକ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ଜନସାଧାରଣରେ ଦାବି ହେଉଛି।